ଆଜି ନୂଆଖାଇ। ସାରା ପଶ୍ଚିମ ଓଡ଼ିଶା ପାଳୁଛି ନୂଆଖାଇ ପର୍ବ। କେବଳ ଶୁଭ ମୁହୂର୍ତ୍ତକୁ ଅପେକ୍ଷା। ଚାଷୀ ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କୁ ଅର୍ପଣ କରିବା ପରେ ସମସ୍ତେ ନିଜ ନିଜ ଘରେ ନୂଆ ଖାଇବେ। ଏହାପରେ ଜୁହାର ଭେଟ ଅନୁଷ୍ଠିତ ହେବ। ଢୋଲ ନିଶାନର ତାଳେ ତାଳେ ଝୁମିବ ସାରା ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଆଜି ସକାଳ 10ଟା 27ରୁ 10ଟା 42 ମଧ୍ୟରେ ଶୁଭ ଲଗ୍ନରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବରଗଡ଼ରୁ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଆପଣଙ୍କୁ ନୂଆଖାଇ ଜୁହାର, ଅନେକ ଅନେକ ଅଭିନନ୍ଦନ। କ'ଣ ରହିଛି ଦୃଶ୍ୟ, କିଭଳି ଭାବରେ ପ୍ରସ୍ତୁତି, କିଭଳି ଭାବରେ ପାଳନ କରୁଛନ୍ତି ସମସ୍ତେ ଜାଣିବା ପାଇଁ ଚାହିଁବୁ।
ମଧୁ, ପ୍ରଥମେ ତ କହିବି ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ତିହାର ଉପରେ ତିହାର, ବଛରକ ଥରେ ତିହାର, ଆମର ନୂଆଖାଇ ଜୁହାର। ଆମେ ବର୍ତ୍ତମାନ ବରଗଡ଼ ସମଲେଶ୍ୱରୀ ମନ୍ଦିରରେ ଅଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୃଶ୍ୟ ସିଧାସଳଖ ଅନେକ ଯେଉଁ ରହିଛନ୍ତି ଅଞ୍ଚଳବାସୀ ସମସ୍ତେ ଆସିକରି ମା ଅଧିଷ୍ଠାତ୍ରୀ ଦେବୀଙ୍କର ଦର୍ଶନ କରୁଛନ୍ତି ଏବଂ ତାଙ୍କର ଯେହେତୁ ସମଲେଇ ମନ୍ଦିରରେ ନିଶାର୍ଦ୍ଧ ରାତି ବା ଅର୍ଦ୍ଧ ରାତିରେ ମାଆଙ୍କଠାରେ ନବାନ୍ନ ଲାଗି ହୋଇଥାଏ। ନବାନ୍ନ ଲାଗି ହୋଇସାରିଲା ପରେ ସମସ୍ତେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ଆସିକରି ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଇଠାରୁ ଯିଏ ରହିଛନ୍ତି ମନ୍ଦିରର ଝାଙ୍କର ରହିଛନ୍ତି ସେ ଯେଉଁ ରହିଛି ପ୍ରଥମ ଧାନ ବା ଶସ୍ୟ ତାଙ୍କୁ ଅର୍ପଣ କରୁଛି। ଏଇଠୁ ହିଁ ସେମାନେ ନେଇଥିବେ, ନେବେ, ଘରେ ପୂଜା ଅର୍ଚ୍ଚନା କରିବେ। ଏବଂ ଆମ ସହିତ ଅନେକ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ମାଆଙ୍କ ପାଖକୁ ଆସିଛନ୍ତି ଆଜି ନୂଆଖାଇକୁ ନେଇକରି ଆପଣ କାଣା କହିବେ? ଆପଣଙ୍କର ବଛରକର ଥରେ ତିହାର ନୂଆଖାଇକେ ନେଇକରି ଆପଣ କାଣା କହିବେ?
ସମକୁ ମୋର ନୂଆଖାଇ ଜୁହାର। ଆମେ ସଭେ ଜାଣିଛୁ କି ନୂଆଖାଇ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର ହେ। ଏଇଟା ଗୋଟେ ଏନ୍ତା ତିହାର ହେ ଯେମିତି ପରିବାର ଲୋକମାନେ ଯିଏ ଯେନୁ ଥିବେ ସଭେ ତାଙ୍କର ଘରକେ ଫେରସନ୍ ଆଉ ସଭେ ମିଶିକରି ନୂଆ ଖାଏସନ୍। ସଭେ ତାଙ୍କର ରାଗ ରୁଷା ଭୁଲିକି ଗୋଟେ ଛତ ତଳେ ନୂଆ ଖାଏସନ୍। ଇ ନୂଆଖାଇ ତିହାର ଅତି ଅତି ନିଆରା ହେ। ସେଥିର୍ଲାଗି ସହରରେ ନାହିଁ, ଗାଁ ଗହଳିରେ ମଧ୍ୟ ସବୁ ଗାଁ ଲୋକେ ମିଶିକି ଏଇ ତିହାରକେ ମନାସନ୍।
ନିଶ୍ଚିତ ଭାବରେ ସହରରେ ଖାଲି ଏକମାତ୍ର ନୁହେଁ, ଗାଁରେ ମଧ୍ୟ ଗୋଟେ ନିଆରା ପରମ୍ପରା ରହିଛି। ସହରରେ ଯେତେବେଳେ ଯୌଥ ପରିବାର ଏକାଠି ହୋଇକରି ନୂଆ ଖାଇଥାନ୍ତି, ସେହିପରି ଗାଁରେ ଗ୍ରାମବାସୀ ଏକତ୍ରିତ ହେଇକରି ରାଗ ରୁଷା ଦ୍ୱେଷ ମନୋଭାବ ଦୂର କରିକିରି ସମସ୍ତେ ଏକତ୍ରିତ ହେଇକରି ନୂଆ ଖାଇଥାନ୍ତି। ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ମନ୍ଦିରରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ, ଯେହେତୁ ବର୍ଷକର ଥରେ ଆସିଥାଏ ଏ ତିହାର, ଏ ତିହାରକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଜ୍ଞା, ଆପଣ କହିବେ ନୂଆଖାଇକି ନେଇକରି
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୋ ନାଁ ପ୍ରଶାନ୍ତ ମହାପାତ୍ର। ଆଉ ଆଜି ହେଉଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ସିଘା ପରବ ନୂଆଖାଇ। ଇ ଦିନକେ ସମସ୍ତେ ବହୁତ ଦିନୁ ଟାକିଥିସନ୍, ଦୂର ଦୂରାନ୍ତ ଯେତେ ଥିଲେ ବି ଆସବାର୍ ଲାଗି ଚେଷ୍ଟା କରସନ୍। ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ବହୁତ ଲୋକ ଅଛନ୍ ବିଭିନ୍ନ ଦେଶ ବିଦେଶରେ, ସେମାନେ ନା ଆସିପାରିଲେ ବି ସେନୁ ସେମାନେ ପାଳନ କରସନ୍। ଏଇଟା ଗୋଟେ ଏନ୍ତା ନିଆରା ପର୍ବ। ଆକ୍ଚୁଆଲି ତ ଏଇଟା କୃଷିଭିତ୍ତିକ ପର୍ବ ଏ, କିନ୍ତୁ ଯେତେବେଳେ ଏଇଟା କୃଷିଭିତ୍ତିକ ପର୍ବ ଏ, କୃଷକ ତାର ଉତ୍ପନ୍ନ ଶସ୍ୟର ନୂଆ କରି ଯେତେବେଳେ ତୁଳସୀ ସେଟା ମା ଗ୍ରାମ୍ୟ ଦେବୀ ଶ୍ରୀ ସମଲେଶ୍ୱରୀଙ୍କର ଚରଣରେ ସେଟା ଭୋଗ ଲଗେଇକରି ନିଜେ ଖାଏସି। ଆଉ ଭାଇ ଭାଇ ଭିତରେ ମାନେ ଯେନ୍ ଭିଡ଼େ ଭଟା ହେଇଯାଇଥିସନ୍, ଯେନ୍ ଝଗଡ଼ା ଗଣ୍ଡଗୋଳ ଚାଲିଥିସି, ଆଜିର ଦିନକେ ସମସ୍ତେ ଅପେକ୍ଷା କରିଥିସନ୍ ଆର୍ ସମସ୍ତେ ଆଜିର ଦିନେ ଏକାକାର ହେଇ ଆସନ୍। ହେଥିଲାଗି ଏଇଟା ଗୋଟେ ମାନେ ନୂଆଖାଇ ଗୋଟେ ହଉଛି ନିଆରା ପର୍ବ।
ନିଶ୍ଚିତ ଭାବରେ ଯାହାର ଯେତେ ମନୋମାଳିନ୍ୟ ଥାଉ ବା ରାଗରୋଷ ଥାଉ, ଅପେକ୍ଷା କରିଥାନ୍ତି ନୂଆଖାଇ ଦିନ ତ ସେ କଥା ହେବ, ନୂଆଖାଇ ତ ଏଇ ସମ୍ପର୍କ ପୁଣି ସ୍ଥାପନ ହେବ। ତେଣୁକରି ଯିଏ ଯେଉଁଠାରେ ବି ଥାଉ, ଯେତେ ଦୂରରେ ବି ଥାଉ, ସମସ୍ତେ ଗାଁ ମାଟିକୁ ଫେରି ଆସିଥାନ୍ତି। ଗାଁ ସହରରେ ସମସ୍ତେ ଏକତ୍ରିତ ହେଇକି ନୂଆ ଖାଇଥାନ୍ତି।
ନିହାତି ଭାବରେ ପଶ୍ଚିମ ଓଡ଼ିଶାର ଏହି ମହାନ କୃଷିଭିତ୍ତିକ ପର୍ବକୁ ପାଳନ କରିବା ପାଇଁ ଆଜିର ଦିନକୁ ଅପେକ୍ଷା କରି ସମସ୍ତେ ରହିଥାନ୍ତି ଏବଂ କିଭଳି ଭାବରେ ନିଜ ମାଟିକୁ ଫେରିବେ ଦୂର ଦୂରାନ୍ତରରୁ ସେ ଅପେକ୍ଷାରେ ରହିଥାନ୍ତି। ସମସ୍ତଙ୍କ ଅପେକ୍ଷାର ଅନ୍ତ ଆଜି। ବର୍ତ୍ତମାନ କେବଳ ସମୟକୁ ବର୍ତ୍ତମାନ ଅପେକ୍ଷା ରହିଛି। ମାଙ୍କ ନିକଟରେ ନବାନ୍ନ ଲାଗି ହେଲା ପରେ ସମସ୍ତେ ତାହାକୁ ଖାଇବେ। ବଲାଙ୍ଗୀରରେ ମଧ୍ୟ ନୂଆଖାଇ ବେଶ ଧୁମଧାମରେ ପାଳନ କରାଯାଉଛି। ଚଳଚଞ୍ଚଳ ହୋଇପଡ଼ିଛି ପୁରା ବଲାଙ୍ଗୀର। ନିର୍ଦ୍ଧାରିତ ସମୟରେ ନବାନ୍ନ ଲାଗି କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବଲାଙ୍ଗୀରରେ ରହୁଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଆପଣଙ୍କୁ ନୂଆଖାଇ ଜୁହାର।
କିଭଳି ରହିଛି ମାହୋଲ, କିଭଳି ଭାବରେ ପାଳନ କରାଯାଉଛି ଏବଂ ନିର୍ଦ୍ଧାରିତ ସମୟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି ନବାନ୍ନ ଲାଗି ହେବା ପାଇଁ।
ନିଶ୍ଚିତ ଭାବରେ ମଧୁ, ଆପଣଙ୍କୁ ମଧ୍ୟ ନୂଆଖାଇର ଶୁଭେଚ୍ଛା ଏବଂ ଜୁହାର ଜଣାଇବି। ଯଦି କହିବା, ଯାହା ସମୟ ରହିଛି, ଲଗ୍ନ ନିର୍ଦ୍ଧାରିତ ହୋଇସାରିଛି ପୂର୍ବରୁ ଯେ ଦିନ 10ଟା 28ରୁ ଦିନ 10ଟା 41 ଭିତରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ। ମା ଯେଉଁ ରହିଛନ୍ତି ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀ, ଉଭୟଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନିଜେ ନିଜେ ଯେଉଁ ମନ୍ଦିରରୁ ନେଇକି ନବାନ୍ନ ନେଇକି ଯିବେ, ଘରେ ନିଜ ପରିବାର ସ୍ୱଜନଙ୍କ ସହିତ ମିଶିକି ସମସ୍ତେ ନବାନ୍ନ ଖାଇବେ ଏବଂ ପରବର୍ତ୍ତୀ ସମୟରେ ପରିବାର ଏକତ୍ରିତ ହୋଇ ସମସ୍ତେ ନୂଆ ଖାଇବେ। ଏ ହେଉଛି ସିଧାସଳଖ ଦୃଶ୍ୟ ବଲାଙ୍ଗୀର ସହର ସମଲେଶ୍ୱରୀ ମନ୍ଦିରରେ। ଯେହେତୁ ଦିନ 10ଟାରେ ଅଛି, ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ମାଆଙ୍କ ମନ୍ଦିରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଯାହା ରହିଛି କୃଷିଭିତ୍ତିକ ପର୍ବ, ଗଣପର୍ବ, ଯେଉଁ ଆଦି ପର୍ବ ରହିଛି, ତାକୁ ପାଳନ କରିବା ପାଇଁ ଯେଉଁ ଉତ୍ସାହ ମନରେ ଲାଗି ରହିଥିଲା, ଦୀର୍ଘ ଏକ ମାସ ଧରି ଲୋକ ଅପେକ୍ଷା କରିଥିଲେ, ପ୍ରସ୍ତୁତି କରିଥିଲେ। ତିହାରି କୁହନ୍ତୁ, ପାହୁର କୁହନ୍ତୁ, ସବୁକିଛି ଯେତେବେଳେ ପହଞ୍ଚି ସାରିଥିଲା, ସକାଳୁ ଭୋରରୁ ସେଇ ସାମଗ୍ରୀ ସବୁକୁ ତିଆରି କରାଯାଇଛି। ଯେ ପୂଜକ ରହିଛନ୍ତି, ସେ ଯେଉଁ କାଲି ପାହୁର ଆସିଥିଲା, ତାର ଯେଉଁ ଧାନ ଆସିଥିଲା, ତାର ସେ ନୂଆ ଅନ୍ନ ପ୍ରସ୍ତୁତ କରିସାରିଛନ୍ତି, ଯାହା ମାଆଙ୍କ ପାଖରେ ଲାଗି ହେବ ଏବଂ ତାକୁ ନେବା ପାଇଁ, ମାଆଙ୍କ ଦର୍ଶନ ଟିକେ ପାଇବା ପାଇଁ ନୂଆଖାଇରେ ଲୋକଙ୍କ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଚଳିତ ବର୍ଷ ନୂଆଖାଇକୁ ପାଳନ କରିବା ପାଇଁ କେତେ ଉତ୍ସାହିତ ଅଛନ୍ତି। ଆଜ୍ଞା, ନୂଆଖାଇ ଆଜି କେନ୍ତା ହିସାବରେ ପାଳନ କରିବେ, କେନ୍ତା ଲାଗୁଛି ଆଜି?
ସତ୍ କଥା ବେଲେ ବଛରକେ ଥରେ ଯେନ୍ ଆସି ଆମର୍ ସିଘା ପରବ୍ ନୂଆଖାଇ, ବହୁତ ଖୁସିଟେ ଲାଗ୍ସି, ଗହ ଗହ ମହ ମହ ଲାଗ୍ସି। ଦେଶ ବିଦେଶରୁ ଲୋକ୍ ଚାକିରି କରୁଥିଲେ ବି ଛାଡ଼ିକରି ପଲେଇ ଆସନ୍। ପଶ୍ଚିମ ଓଡ଼ିଶାର ସିଘା ତିହାର୍ 2 କୋଟି ଲୋକର୍ ଭଲ୍ ପାଇବା। ସବୁବେଲେ ଇ ମାଟିର୍ ଗୋଟେ ମହକ ରହିଛେ, ଇ ତିହାର୍ ଗୋଟେ ମହକ ରହିଛେ ଯେ ଯେତେ ଗାଲି ଗୁଲମା ରୁଷା ଫୁସା ଲାଗିଥିଲେ ବି ତାମାନେ ସବୁ ଏକ ହେଇକରି ଆଜ୍ ଗୋଟେ ପରିବାରରେ ସବେ ନୂଆ ଖାଇସୁଁ। ଧନୀ ଗରିବ, ଜମିଦାର ହେଲା, ଗନ୍ତିଆ ହେଲା, ସମସ୍ତେ ମିଶିକରି ଗୋଟେ ଜାଗାନେ ତଲେ ବସିକରି ସରିଆ ପତର ଖଲି ଦନାତି ସମସ୍ତେ ନୂଆ ଖାଇସୁଁ। ଗୋଟେ ଉଷ୍ଣାକି ଲାଗ୍ସି, ଗୋଟେ ଗହକି ଲାଗ୍ସି।
ଇହାଦେ ମନ୍ଦିର ଈଶ୍ୱର ମାନ କି
ମା ଠାନ୍କେ ମନ୍ଦିର ଆସିକରି ପୂଜା ଦର୍ଶନ କରି କରି ଘରେ ଯିମୁ। ଘରେ ପୂଜା ପାଠ କରି କରି ଲୋକ ନୂଆ ଖାଇକରି ପ୍ରସାଦ ଜୁହାର ଭେଟ ହେଇକରି ଲୋକର୍ ମାନଙ୍କର ସାଙ୍ଗେ ମିଲା ମିଶି କରି କରି ବହୁତ ଭାବସର୍।
ଜୁହାର ଭେଟ। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କେନ୍ତା ନିଜ ମନକୁ ଏକ କରିଦେଇଛନ୍ତି ସମସ୍ତେ, ନିଜ ପରିବାର ସ୍ୱଜନଙ୍କ ପାଖରେ ପହଞ୍ଚି ଯାଇଛନ୍ତି ସମସ୍ତେ। ଯଦି କହିବା, କାଲିଠୁ ହିଁ ଏ ମାହୋଲ ଆରମ୍ଭ ହୋଇସାରିଲାଣି। ଘରେ ଘରେ, ମାର୍କେଟରେ ବୁଲାବୁଲି କରିବା, ଘରେ ସମସ୍ତେ ଏକତ୍ରିତ ହୋଇ ବସିକି କଥା ହେବା, ଏ ସମୟଟା ମୁହୂର୍ତ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ। କାରଣ ବର୍ଷ ବର୍ଷ ଧରି କିଏ ବାହାରେ ରହୁଛି, କିଏ ବିଦେଶରେ ରହୁଛି, କିନ୍ତୁ ଏଇ ସମୟ ଯେତେବେଳେ ଆସୁଛି, ନୂଆଖାଇ ଆସୁଛି, ନିଜ ମା ମାଟିକୁ ଫେରିଥାଏ, ନିଜ ପରିବାର ପାଖକୁ ଫେରିଥାଏ ଏବଂ ଏକତ୍ରିତ ହୋଇ ବସିକି ଗୋଟେଠାରେ ଖାଇବା ଏବଂ ମିଳାମିଶା କରିବା, ସମସ୍ତଙ୍କୁ ଜୁହାର ଭେଟ ହେବା, ଏ ନିଆରା ପରମ୍ପରା ହିଁ ଏହା ନୂଆଖାଇର।
ନିହାତି ଭାବରେ ନୂତନ, ଯେତେ ମନୋମାଳିନ୍ୟ ରହିଥାଉ ନା କାହିଁକି, ଯେତେ ବିଦ୍ୱେଷ ଦୋଷ ବିଦ୍ୱେଷ ରହିଥାଉ ନା କାହିଁକି, କିନ୍ତୁ ତାକୁ ସବୁ ବାଦ ଦେଇ ଦେଇଥାନ୍ତି। ଆଜିର ଦିନରେ ସମସ୍ତେ ଏକାତ୍ରିତ ହୋଇଥାନ୍ତି ଏବଂ ଖୁସିର ସହକାରେ ଏହି ପର୍ବକୁ ପାଳନ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଖାଇ ଉପଲକ୍ଷେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। କୃଷିଭିତ୍ତିକ ପର୍ବ ନୂଆଖାଇ ଉପଲକ୍ଷେ ସମସ୍ତ ଦେଶବାସୀ, ବିଶେଷ କରି ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଧାନ ଅମଳର ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ପର୍ବ ପାଳିତ ହୋଇଥାଏ। ନୂଆଖାଇ ଆମକୁ ଭ୍ରାତୃତ୍ୱ ଏବଂ ସୌହାର୍ଦ୍ଦ୍ୟର ବାର୍ତ୍ତା ଦେଇଥାଏ। ଏହି ଅବସରରେ ସେ ଦେଶବାସୀଙ୍କର ସୁଖ ସମୃଦ୍ଧି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏପଟେ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରୀ ଭାଷାରେ ଏକ ଭିଡିଓ ବାର୍ତ୍ତା ଜାରି କରି ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ସେ। ସମ୍ବଲପୁର ଇଷ୍ଟଦେବୀ ମା ସମଲେଇ ଏବଂ ସମସ୍ତ ଆରାଧ୍ୟ ଦେବୀଙ୍କୁ ପ୍ରଣାମ ଜଣାଇ କହିଛନ୍ତି, ଆମର ମହାନ ପର୍ବ ନୂଆଖାଇ ଆଜି ପାଳନ କରାଯାଉଛି। ଏହି ଅବସରରେ ମା, ଭଉଣୀ, ଦାଦା, ଭାଇମାନଙ୍କୁ ମୋର ନୂଆଖାଇ ଜୁହାର। ଆମେ ସମସ୍ତେ ମିଶିକରି ନୂଆଖାଇର ଭାଇଚାରା ବାର୍ତ୍ତାକୁ ସମଗ୍ର ଦୁନିଆରେ ପ୍ରଚାର ପ୍ରସାର କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି।
ଜୁହାର। 2023ର ନୂଆଖାଇ ଦିନ ଥି ମା ସମଲେଇ, ମା ପାଟନେଶ୍ୱରୀ, ମା ମାନିକେଶ୍ୱରୀ, ମା ରାମଚଣ୍ଡୀ, ମା ଶିଖରଚଣ୍ଡୀ ଆଉ ମା ବିନ୍ଧ୍ୟବାସିନୀକୁ ମୁଁ ମୁଣ୍ଡିଆ ମାରୁଛେଁ। ଆମର ମହାନ ପରବ ନୂଆଖାଇ ଆଏଜ୍ ପାଳନ ହେଉଛେ। ଇଥ୍ ଲାଗି ମା ବହେନ, ଦାଦା ଭାଇମାନଙ୍କୁ ମୋର ନୂଆଖାଇ ଜୁହାର। 2022 ମସିହାନୁ ଭାରତ ଅମୃତକାଲନେ ପ୍ରବେଶ କରିଛେ।
ଅମୃତକାଲନେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦୀଙ୍କର ବଳିଷ୍ଠ ନେତୃତ୍ୱନେ ଭାରତ ବସୁଧୈବ କୁଟୁମ୍ବକମ ନୀତିକେ ପ୍ରାଧାନ୍ୟ ଦେଇଛେ। ନୂଆଖାଇ ବି ସାରା ଦୁନିଆର ମଙ୍ଗଳ କଥାକେ ପ୍ରାଧାନ୍ୟ ଦେସି। ଅମୃତକାଲନେ ଆମେ ସଭେ ମିଳିମିଶି କରି ମେହନତ କର୍ମା ଆଉ ଭାରତକେ ବିକଶିତ ଦେଶ ବନାମା। ନୂଆଖାଇ ପରବ ସମସ୍ତଙ୍କୁ ମିଳିମିଶି କରି ରହିବାର ସନ୍ଦେଶ ଦେସି। ମିଳିମିଶି କରି ରହିଲେ ପରିବାରନେ, ସମାଜନେ ଆଉ ଦେଶନେ ଭାଇଚାରା ବଢ଼ମା। ସେଟା ହେଲେ ଆମର ବିକଶିତ ଭାରତର ମୂଳଦୁଆ ମଜବୁତ ହେବା। ଆସୁନ୍ ଆମେ ସଭେ ମିଶିକରି ନୂଆଖାଇର ଭାଇଚାରା ସନ୍ଦେଶକେ ପୁରା ଦୁନିଆନେ ପ୍ରଚାର କର୍ମା। ଆପଣମାନଙ୍କର ଜୀବନ ଥି ସୁଖ, ଶାନ୍ତି ଆଉ ସମୃଦ୍ଧି ଲାଗି ପ୍ରାର୍ଥନା କରୁଛେ। ଜୁହାର।